ଯେଉଁମାନେ ସବୁଜ ପନିପରିବା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଜହ୍ନି ବହୁତ ଖାଇଥାନ୍ତି। ତେବେ ଜହ୍ନି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ହୋଇପାରେ। ବାସ୍ତବରେ ଗ୍ରୀଷ୍ମ ଋତୁରେ ମିଳୁଥିବା ପନିପରିବା ମଧ୍ୟରେ ଜହ୍ନି ବହୁତ ଭଲ ହୋଇଥାଏ। କିନ୍ତୁ ଆପଣ ସେମାନଙ୍କ ଗୁଣ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଜହ୍ନିରେ କେବଳ ପୋଟାସିୟମ, ଫସ୍ଫରସ୍ ଏବଂ ଭାଇଟାମିନ୍ ଏ, ବି, ସି ନଥାଏ, ବରଂ କେତେକ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା କେବଳ ଅଳ୍ପ ପନିପରିବାରେ ମିଳିଥାଏ। ଓଜନ କମ୍ ପାଇଁ ଜହ୍ନିର ବ୍ୟବହାର ଅନେକ ଉପାୟରେ ଲାଭଦାୟକ ହୋଇଥାଏ। ଏହା ପେଟର ମେଟାବୋଲିକ୍ ହାରକୁ ବଢ଼ାଇଥାଏ ଏବଂ ଫ୍ୟାଟ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ପାଣିରେ ଭରପୁର ରହିଥାଏ, ଯାହା ଓଜନ କମ୍ କରିବା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଯଦି ଆପଣ ଓଜନ କମ୍ କରିବାକୁ ଚାହାନ୍ତି, ତେବେ ଆପଣ ଜହ୍ନିର ରସ ପିଇବା ଉଚିତ। ଆୟୁର୍ବେଦରେ କୁହାଯାଇଛି ଯେ ଜହ୍ନି ହଜମ କରିବା ସହଜ ଏବଂ ପେଟ ପାଇଁ ଟିକେ ଗରମ ହୋଇଥାଏ। ଏହା ଫ୍ଲାଗମ୍ ଏବଂ ପିତ୍ତକୁ ଶାନ୍ତ କରିଥାଏ। ଏହା ସହ ଆହୁରି ଅନେକ ପ୍ରକାରର ରୋଗ ପାଇଁ ଭଲ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଜହ୍ନି ଖାଇବାର ଅନେକ ଲାଭ ରହିଛି। ପ୍ରଥମତଃ, ଏହା ଶରୀରରେ ସୁଗାର ମେଟାବୋଲିଜିମକୁ ତ୍ୱରାନ୍ୱିତ କରେ ଏବଂ ଦ୍ୱିତୀୟରେ ଏହା ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଡାଇବେଟିସ୍ ଦ୍ୱାରା ସୃଷ୍ଟି ହୋଇଥିବା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ଜହ୍ନି ବ୍ୟବହାର ମଧ୍ୟ ଲାଭଦାୟକ ହୋଇଥାଏ। ତେଣୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ଆପଣ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଜହ୍ନିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ସ୍କିନ୍ରେ ବ୍ରଣ ସମସ୍ୟାକୁ ଦୂର କରିଥାଏ। ଏହା ବ୍ୟତୀତ ଜହ୍ନି ପାଣି ସ୍କିନ୍କୁ ଭିତରୁ ହାଇଡ୍ରେଟ୍ କରିଥାଏ, ଯାହା ସ୍କିନ୍କୁ ଭିତରୁ ଡିଟକ୍ସ କରିଥାଏ ଏବଂ ଚମକୁଥିବା ସ୍କିନ୍ ପାଇବାରେ ଆମକୁ ସାହାଯ୍ୟ କରିଥାଏ। ଏହା ଶରୀରରେ ହାଇଡ୍ରେସନକୁ ମଧ୍ୟ ଫେରାଇ ଆଣିଥାଏ, ଯେଉଁ କାରଣରୁ ଏହାକୁ ଗ୍ରୀଷ୍ମ ସମୟରେ ଖାଇବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ।